ନମସ୍କାର, ମମ୍ସ ମେକ୍ ଚ୍ୟାନେଲ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାବାସୀଙ୍କୁ ଆମର ରଜ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ରଜର ଆମର ସ୍ପେଶାଲ ହେଲା ପାନ। ଆଜି ମୁଁ ଆପଣମାନଙ୍କୁ ପାନ ବନେଇକି ଦେଖେଇବି। ଯେତେବେଳେ ଆମର ମହାମାରୀର ସମୟ ଅଛି, କୋରୋନା ମହାମାରୀ, ଆମେ ବାହାରୁ ପାନ ଖାଇବାନି, ଘରେ ବନେଇବା। ଦେଖନ୍ତୁ, ଏଭଳି ମୁଁ ପାନକୁ ଆଗ ସଫା କରି ନେଇଛି। ଆ ଉପରେ ଆମେ ଚୂନ ମଧ୍ୟ ଦେଇନେବା। ମୁଁ ଭଲ କରି ଏଠି ଚୂନ ଦେଇନେଲି। ଖଇର ଦେଇନେବା। ଆମ ପାନର କଲର ହିଁ ଏଇଥିରେ ହିଁ ଆସେ। ତାପରେ ଆମେ ମିଠା ଦେଇନେବା। ଆମେ ଏଠି ମିଠା ଦେଇନେବା, ଯେହେତୁ ଆମର ମିଠା ପାନ, ଆମେ ମିଠା ଭଲ କରି ଦେଇନେବା। ଦେଖନ୍ତୁ, ଆମ ମିଠା ପଡ଼ିଲା ପରେ କେତେ କଲର ମଧ୍ୟ ଆସିଯାଇଛି। ଖଇର ମଧ୍ୟ ଦେଇନେଲେ। ଆମେ ଏଠି ଗୁଆ ଦେଇନେବା। କିଛି ମିଠାର ମସଲା ଦେଇନେଲି। ଆଉ ଏଠି ନଡ଼ିଆ ଭଜା ମଧ୍ୟ ଦେଇନେବି। ଆପଣମାନେ ଆକୁ ଘରେ ହିଁ ବନେଇକି ଖାଆନ୍ତୁ। ଆଉ ମୁଁ କିଛି ଏଠି ଧଣିଆ ମଧ୍ୟ ଦେଇନେଲି। ଦେଖନ୍ତୁ, ଆମର କଲର କେତେ ବଢ଼ିଆ ଆସୁଛି। ଧଣିଆ ପରେ ମୁଁ କିଛି ପାନ ମହୁରି ମଧ୍ୟ ପକେଇ ନେବି। ତାପରେ ଆମେ ଆଉ କିଛି ମିଠାର ସମ୍ ପକେଇ ନେବା ଏଠି। ତାପରେ ମୁଁ କିଛି ଚେରି ମଧ୍ୟ ଦେଇନେବି। ଦେଖନ୍ତୁ, ଆମର ଚେରି ପରେ କେତେ ପାନର ସ୍ୱାଦ ଆହୁରି ବଢ଼ିଯିବ ଆଉ କଲର ବି ବଢ଼ିଆ ଆସିବ। ପାନ ବି ହେଇଗଲା। ଆମେ ଏଠି ଅଳେଇଚକୁ ଆମେ ଖୋଲିକି ତା ମଞ୍ଜିଟା ହିଁ ଦେବା। ଆମର ପରେ ମୁଁ କିଛି ଜୁଆଣି ମଧ୍ୟ ଦେଇନେବି। ଅଳ୍ପ ଅଳ୍ପ ଜୁଆଣି ଦେବା। ଆମର ଏ ପାନ ବନିକି ରେଡି ହେଇଗଲା। ଆକୁ ମୁଁ ମୋଡ଼ିବି। ଆମ ପାନ ଭାଙ୍ଗିବାର ନେକ୍ସଟ ପ୍ରଣାଳୀ ମୁଁ କହିନେଉଛି। ଦେଖନ୍ତୁ, ଆମେ ଏଇଟାକୁ ଏଇ ପଟଟାକୁ ଧରିବା, ଆମେ ଆକୁ ଭାଙ୍ଗି ନେବା। ଏଇଭଳି ଏମିତି କୋନ୍ ଭଳିଆ କରିନେବା। ଆମେ କୋନ୍ କରିକି ଆମର ଏଇ ଯୋଉ ପାର୍ଟ ଅଛି, ଆମେ ଏଇଠି ଫୁଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ କରି ଆମର ପାନ ଭାଙ୍ଗିଲା ହେଇଗଲା। ଯଦି ଏଇଟା ନ ଲାଗୁଥିବ, ଆପଣମାନେ ୟାକୁ ଷ୍ଟାଇଲ୍ ପାଇଁ ୟା ଫିର୍ ଟେଷ୍ଟ ପାଇଁ ଆମେ ଏଠି ଲବଙ୍ଗ ଲଗେଇ ନେବା। ଆହୁରି ଆମର ଭଲ କରି ରହିଗଲା, ଖୋଲିବନି ବିଲକୁଲ ବି। ଏ ତଳ ପର୍ଯ୍ୟନ୍ତ ଆମର ଭଲ କି ଟାଇଟ୍ ହେଇଗଲା। ଦେଖନ୍ତୁ, ଆମର ଏଭଳି ଆପଣ ସବୁ ପାନ ତକ ଭାଙ୍ଗି ନିଅନ୍ତୁ। ଆମର ରଜର ପାନ ବନିକି ରେଡି ହେଇଗଲା। ଏଠି ମୁଁ କିଛି ଉପରେ ଆର ଲବଙ୍ଗ ଲଗେଇ ନେବି। ଇଏ ବି ଆମର ଗୋଟେ ଷ୍ଟାଇଲ୍ ହେଇଗଲା। ଦେଖନ୍ତୁ, ଆମର ତିନି ପ୍ରକାରର ପାନ ଭାଙ୍ଗିକି ମୁଁ ଆପଣମାନଙ୍କୁ ଦେଖେଇ ନେଲି। ପାନ ଆପଣ ସିଧା ପଟରେ ମଧ୍ୟ ଚୂନ ଲଗେଇ ପାରିବେ, ଓଲଟା କରିକି ମଧ୍ୟ ଲଗେଇ ପାରିବେ। ମୁଁ ଏଇ ଯୋଉ ପାନ ଗୁଡ଼ିକ ଆପଣମାନଙ୍କୁ ବନେଇକି ଦେଖେଇଥିଲି, ସିଧା ପଟରେ ଚୂନ ଲଗେଇଥିଲି। ଏଇଟାକୁ ମୁଁ ଓଲଟା ପଟରେ ଲଗେଇବି। ଦେଖନ୍ତୁ, କେତେ ବଢ଼ିଆ କରି ଆମର ପାନ ଭାଙ୍ଗିବା ହେଇଗଲା। ଏଭଳି ଆପଣ ପାନ ଭାଙ୍ଗି କରିକି ଘରେ ଖାଆନ୍ତୁ ରଜର ପାନ, ବାହାରୁ ବିଲକୁଲ ବି ଖାଆନ୍ତୁନି। ମୋର ଭିଡ଼ିଓଟି ଏଇଥିପାଇଁ ମୁଁ ପାନ ଭଙ୍ଗିକି ଆପଣମାନଙ୍କୁ ଦେଖେଇଲି, କାହିଁକିନା ଆପଣ ବାହାରୁ ଖାଆନ୍ତୁନି, ଘରେ ଖାଆନ୍ତୁ। କୋରୋନା କାଳରେ ସେଫ୍ ରୁହନ୍ତୁ, ରଜ ମନାନ୍ତୁ ଘରେ ରହିକି। ଦେଖନ୍ତୁ, ଆମର ରଜର ପାନ ବନିକି ରେଡି ହେଇଗଲା। ଓଲଟା ପଟର ଆଉ ସିଧା ପଟର ପାନ ଆପଣମାନଙ୍କୁ ଯେଉଁଭଳି ପସନ୍ଦ ସେଇଭଳି ଆପଣମାନେ ପାନ ଭାଙ୍ଗିକି ଖାଇ ନିଅନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ମୋତେ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।